ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ, କେଉଁ ପୋଜିସନରେ ଗିହାଗିହି କରିବା ଦ୍ୱାରା ମହିଳାମାନେ ବହୁତ ଶୀଘ୍ର ହାତ ଯୋଡ଼ିବାକୁ ବାଧ୍ୟ ହୁଅନ୍ତି? ଏହାର ଉତ୍ତର ହେଉଛି ତାଙ୍କର ଦୁଇ ଗୋଡ଼କୁ ନିଜ କାନ୍ଧ ଉପରେ ରଖି ଗିହାଗିହି କରିବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଗିହାଗିହି କରିବା ସମୟରେ ପାଣି ନ ବାହାରିଲେ କ'ଣ ହୋଇଥାଏ? ଏହାର ଉତ୍ତର ହେଉଛି ଶାନ୍ତି ମିଳିନଥାଏ, ଦୁଇରେ ସେମାନେ ଆପଣଙ୍କ ଉପରେ ଚିଡ଼ିଚିଡ଼ା ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ତେଲ ଲଗାଇ ଗିହାଗିହି କରିବା ଦ୍ୱାରା ଝିଅମାନଙ୍କୁ କେଉଁ ଫାଇଦା ହୋଇଥାଏ? ଏହାର ଉତ୍ତର ହେଉଛି କଷ୍ଟ ବହୁତ କମ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚଉଠି ରାତି ଦିନ କେଉଁ ପ୍ରକାର ଝିଅମାନେ ନିଜର ସବୁ କପଡ଼ା ଖୋଲି ଗିହାଗିହି କରିଥାନ୍ତି? ଏହାର ଉତ୍ତର ହେଉଛି ଚଉଠି ରାତିର ପୁରା ମଜା ନେବାକୁ ଚାହୁଁଥିବା ଝିଅମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଝିଅମାନେ ଘୋଡ଼ି ହୋଇ ଗିହାଗିହି କରିବାକୁ ମନା କରିଦେଇଥାନ୍ତି? ଏହାର ଉତ୍ତର ହେଉଛି ମୋଟି ଝିଅମାନେ।
ଆପଣମାନଙ୍କ ପାଇଁ ମୋର ଗୋଟିଏ ରିକ୍ୱେଷ୍ଟ। 91% ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଖୁସି ଲାଗିବ। ଏହା ସହିତ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।
ପରବର୍ତ୍ତୀ ପ୍ରଶ୍ନ, ପୁରୁଷମାନେ ନିଜ ସାମାନର କେଉଁ ଭାଗକୁ ପ୍ରତିଦିନ ନିହାତି ସଫା କରିବା ଉଚିତ? ଏହାର ଉତ୍ତର ହେଉଛି ଉପରର ଟୋପାକୁ ସଫା କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଅନଲାଇନ୍ ମାଧ୍ୟମରେ ଗିହାଗିହି କରିବା ପାଇଁ ପୁଅ ଝିଅମାନେ କେମିତି କରିଥାନ୍ତି? ଏହାର ଉତ୍ତର ହେଉଛି ଭିଡ଼ିଓ କଲିଂ କରି କରିଥାନ୍ତି। ଆଜିର ଶେଷ ପ୍ରଶ୍ନ, କେଉଁ ବୟସର ମହିଳାମାନେ ଗୋଟେ ଥର ଗିହାଗିହି କରିବା ପରେ ଥକି ଯାଇଥାନ୍ତି? ଏହାର ଉତ୍ତର ହେଉଛି 45 ବର୍ଷର ମହିଳାମାନେ ଥକି ଯାଇଥାନ୍ତି।